ଆଜି ବିଶ୍ୱକପ୍ ଫାଇନାଲ, ଏଥିପାଇଁ ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ବିଶ୍ୱକପ୍ ପାଇଁ ଭାରତ ବହୁ ପୂର୍ବରୁ ପ୍ରସ୍ତୁତ ଅଛି। ଖେଳାଳିମାନେ ଚାପରେ ନାହାନ୍ତି, ପ୍ରେସରରେ ଥିଲେ ବି କେମିତି ଖେଳିବାକୁ ପଡ଼େ ଆମକୁ ଜଣା ବୋଲି କହିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ଅହମ୍ମଦାବାଦରେ କ୍ୟାପ୍ଟେନ୍ ରୋହିତ ଶର୍ମା ପ୍ରେସମିଟ୍ କରିବା ସହ ପ୍ଲେଇଂ 11 ସମ୍ପର୍କରେ ନିଷ୍ପତ୍ତି ଆଜି ନିଆଯିବ ବୋଲି କହିଛନ୍ତି। ଅଶ୍ୱିନୀ ଖେଳିବା ସମ୍ଭାବନାକୁ ରୋହିତ ଶର୍ମା ମନା କରିନାହାନ୍ତି। ପିଚ୍ କଣ୍ଡିସନ ଦେଖିବା ପରେ ନିଷ୍ପତ୍ତି ନିଆଯିବ। ଅଷ୍ଟ୍ରେଲିଆର ଫର୍ମ ଅପେକ୍ଷା ନିଜ ଖେଳ ଉପରେ ଅଧିକ ଧ୍ୟାନ ଦେବୁ। ଅଷ୍ଟ୍ରେଲିଆ ଏକ ଶକ୍ତିଶାଳୀ ଟିମ୍ ବୋଲି ରୋହିତ ଶର୍ମା କହିଛନ୍ତି। ତେବେ ୱିକେଟ୍ ଧୀମା ରହିବ ବୋଲି ରୋହିତ ଆକଳନ କରିଛନ୍ତି। ପେସ୍ ବୋଲରଙ୍କ ଠାରୁ ଯାହା ଆଶା କରାଯାଉଛି ସେମାନେ ଜାଣନ୍ତି। ଫାଇନାଲରେ ନିଜ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ ହେବ। ଲିଗ୍ ମ୍ୟାଚ୍ରୁ ଆଜି ଯାଏଁ ଯେମିତି ଖେଳିଛୁ ସେମିତି ଖେଳିବୁ ବୋଲି ସେ କହିଛନ୍ତି। ବ୍ୟାଟ୍ସମ୍ୟାନ୍ ଭାବେ ଯାହା କରିବା ଦରକାର ସେଥିପାଇଁ ସେ ପ୍ରସ୍ତୁତ ଅଛନ୍ତି। ଖେଳର ଗତିକୁ ଦେଖି ତତ୍କାଳ ରଣନୀତି କରାଯିବ। ବିଶ୍ୱକପ୍ କ୍ରିକେଟ ପାଇଁ ଦମଦାର ପୁରସ୍କାର ରାଶି ବ୍ୟବସ୍ଥା କରିଛି ଆଇସିସି। ପୁରା ବିଶ୍ୱକପ୍ ପାଇଁ 82 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ ହୋଇଛି। ବିଶ୍ୱକପ୍ ଟ୍ରଫି ହାତେଇଲେ ବିଜେତା ଟିମ୍କୁ ମିଳିବ 33 କୋଟି 17 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସେଭଳି ରନର୍ସ ଅପ୍ ଟିମ୍କୁ 16 କୋଟି 58 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ଗ୍ରୁପ୍ ପର୍ଯ୍ୟାୟ ପାଇଁ ମଧ୍ୟ ଅଲଗା ଅର୍ଥରାଶି ବ୍ୟବସ୍ଥା ହୋଇଛି। ଗ୍ରୁପ୍ ପର୍ଯ୍ୟାୟରେ ପ୍ରତି ବିଜେତାଙ୍କୁ 33 ଲକ୍ଷ 17 ହଜାର ଟଙ୍କା ପ୍ରଦାନ କରାଯିବ। ଏହି କ୍ରମରେ ଗ୍ରୁପ୍ ପର୍ଯ୍ୟାୟରେ 11ଟି ମ୍ୟାଚ୍ ଜିତିଥିବାରୁ ଭାରତକୁ 3 କୋଟି 30 ଲକ୍ଷ ଟଙ୍କା ମିଳିବ। ସେମିଫାଇନାଲରେ ପହଞ୍ଚି ପାରିନଥିବା ଛଅଟି ଟିମ୍ ପାଇଁ ମଧ୍ୟ ଅଲଗା ଅର୍ଥ ରାଶିର ବ୍ୟବସ୍ଥା ହୋଇଛି। ଏହି ଛଅଟି ଟିମ୍କୁ 82 ଲକ୍ଷ ଟଙ୍କା ଲେଖାଏଁ ପ୍ରଥମ ପ୍ରଦାନ କରାଯିବ। ତେବେ ସେମିଫାଇନାଲରେ ପହଞ୍ଚିଥିବା ଚାରି ଟିମ୍ ପାଇଁ ମଧ୍ୟ ପୁରସ୍କାର ରାଶି ପ୍ରଦାନ କରାଯିବ। ପ୍ରତି ଟିମ୍କୁ 6 କୋଟି 33 ଲକ୍ଷ ଲେଖାଏଁ ପ୍ରଦାନ କରାଯିବ। ଏହି ହିସାବରେ ଯଦି ଭାରତ ବିଜେତା ହୁଏ, ତାହେଲେ 33 କୋଟି 17 ଲକ୍ଷ ଟଙ୍କା ସହ ପ୍ରତି ମ୍ୟାଚ୍ ବିଜେତା ହିସାବରେ 3 କୋଟି 64 ଲକ୍ଷ ଅଲଗା ଅର୍ଥରାଶି ପାଇବେ।